ଆପ୍ ଓ ରାଘବ ଚଢ୍ଡାଙ୍କ ମଧ୍ୟରେ ବଢ଼ୁଛି ଦୂରତା। ରାଜ୍ୟସଭାର ଉପନେତା ପଦରୁ ରାଘବ ଚଢ୍ଡାଙ୍କୁ ହଟାଇଲା ଆମ୍ ଆଦମୀ ପାର୍ଟି। କ୍ରମାଗତ ଭାବେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ନ ହେବା ଏବଂ ଶୀର୍ଷ ନେତୃତ୍ୱଙ୍କଠାରୁ ଦୂରେଇ ରହିବା ପରେ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଏହାପରେ ଆମ୍ ଆଦମୀ ପାର୍ଟିରେ ଦଳୀୟ କନ୍ଦଳ ବଢ଼ୁଥିବା ଚର୍ଚ୍ଚା ଜୋର ଧରିଛି। 2023ରୁ ରାଜ୍ୟସଭାର ଉପନେତା ପଦରେ ରହିବା ସହ ଦଳରେ ପ୍ରଭାବଶାଳୀ ନେତା ଥିଲେ ରାଘବ ଚଢ୍ଡା। ଏବେ ତାଙ୍କ ସ୍ଥାନରେ ପଞ୍ଜାବରୁ ଆପ୍ ସାଂସଦ ଅଶୋକ ମିତ୍ତଲଙ୍କୁ ରାଜ୍ୟସଭା ଉପନେତା ନିଯୁକ୍ତ କରାଯାଇଛି। ଏହି ପରିବର୍ତ୍ତନ ନେଇ ଆପ୍ ପକ୍ଷରୁ ରାଜ୍ୟସଭା ସଚିବାଳୟକୁ ଜଣାଇ ଦିଆଯାଇଛି। ଏହାସହ ସଂସଦରେ ତାଙ୍କୁ ମତ ଉପସ୍ଥାପନ କରିବାକୁ ଧାର୍ଯ୍ୟ ସମୟ ପ୍ରଦାନ ନ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଗତ କିଛି ମାସ ହେବ ରାଘବ ଚଢ୍ଡା ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମଗୁଡ଼ିକରୁ ଦୂରେଇ ରହୁଛନ୍ତି। ବିଶେଷ କରି ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଅବକାରୀ ଦୁର୍ନୀତି ମାମଲାରେ କୋର୍ଟରୁ ଆଶ୍ୱସ୍ତି ପାଇବା ପରେ ମଧ୍ୟ ରାଘବ କୌଣସି ଉତ୍ସବରେ ସାମିଲ ହୋଇନାହାନ୍ତି କିମ୍ବା ସୋସିଆଲ ମିଡିଆରେ କୌଣସି ଶୁଭେଚ୍ଛା ଜଣାଇନାହାନ୍ତି। ତାଙ୍କର ଏହି ନୀରବତାକୁ ନେଇ ଦଳର ଶୀର୍ଷ ନେତୃତ୍ୱ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହାକୁ ଏକ ସାଧାରଣ ସାଂଗଠନିକ ପରିବର୍ତ୍ତନ ବୋଲି କୁହାଯାଇଛି। ଦଳ କହିଛି ଯେ ସାଂସଦମାନଙ୍କ ଦାୟିତ୍ୱରେ ସମୟ ସମୟରେ ଅଦଳବଦଳ କରାଯାଇଥାଏ ଏବଂ ଏଥିରେ କୌଣସି ବିବାଦ ନାହିଁ। ଅନେକ ରାଜନୈତିକ ସମୀକ୍ଷକଙ୍କ ମତରେ ରାଘବ ଚଢ୍ଡା ଏବଂ କେଜରିୱାଲଙ୍କ ମଧ୍ୟରେ ମତାନ୍ତର ବଢ଼ିବାରେ ଲାଗିଛି। ରାଘବଙ୍କୁ ଦଳର ବଡ଼ ନିଷ୍ପତ୍ତିଗୁଡ଼ିକରୁ ଦୂରେଇ ରଖାଯାଉଛି। ବିରୋଧୀ ଦଳଗୁଡ଼ିକ ଏହି ଘଟଣାକୁ ନେଇ ଆପ୍କୁ ସମାଲୋଚନା କରିଛନ୍ତି। ସେମାନେ କହିଛନ୍ତି ଯେ କେଜରିୱାଲଙ୍କ ଶୃଙ୍ଖଳିତ ଦଳରେ ଏବେ ଫାଟ ସୃଷ୍ଟି ହୋଇଛି। ପଦବୀରୁ ହଟିବା ପରେ ରାଘବ ଚଢ୍ଡା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଏବେ ମଧ୍ୟ ଆପ୍ର ଜଣେ ସକ୍ରିୟ ସାଂସଦ ଭାବେ ରହିଛନ୍ତି। କିନ୍ତୁ ଏ ପରିବର୍ତ୍ତନ ଆଗାମୀ ଦିନରେ ଦଳର ରଣନୀତି ଉପରେ କି ପ୍ରଭାବ ପକାଉଛି, ତା ଉପରେ ସମସ୍ତଙ୍କ ନଜର।